ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମମାନେ ଧ୍ୟାନର ନିମନ୍ତେ ପବିତ୍ର ବାଇବେଲରୁ ପାଠ କରିବା ଦ୍ୱିତୀୟ ରାଜାବଳୀ 6 ପର୍ବ 1 ପଦରୁ 14 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ବିଷୟ ଜଣେ ଜାଗ୍ରତକାରୀ ପରମେଶ୍ୱର। ଏକ ସମୟରେ ଭବିଷ୍ୟଦ୍ବକ୍ତାଗଣର ପୁତ୍ରମାନେ ଇଲୀଶାୟଙ୍କୁ କହିଲେ, ଏବେ ଦେଖନ୍ତୁ, ଆମ୍ଭେମାନେ ଆପଣଙ୍କ ସମ୍ମୁଖରେ ଏହି ଯେଉଁ ସ୍ଥାନରେ ବାସ କରୁଅଛୁ, ତାହା ଆମମାନଙ୍କ ପାଇଁ ସଂକୀର୍ଣ୍ଣ। ଆମ୍ଭେମାନେ ବିନୟ କରୁଅଛୁ, ଆମ୍ଭେମାନେ ଯର୍ଦ୍ଦନକୁ ଯାଇ ପ୍ରତି ଜଣ ସେଠାରୁ ଏକ ଏକ କଡ଼ିକାଠ ନେଇ ଆପଣମାନଙ୍କ ବସତି ନିମନ୍ତେ ସେଠାରେ ଏକ ସ୍ଥାନ ନିର୍ମାଣ କରୁ। ଏଥିରେ ସେ ଉତ୍ତର ଦେଲେ, ତୁମ୍ଭେମାନେ ଯାଅ। ତହୁଁ ଜଣେ କହିଲା, ବିନୟ କରୁଅଛି, ଆପଣ ଅନୁଗ୍ରହ କରି ଆପଣା ଦାସମାନଙ୍କ ସଙ୍ଗରେ ଚାଲନ୍ତୁ। ଏଥିରେ ସେ ଉତ୍ତର ଦେଲେ, ମୁଁ ଯିବି। ତହୁଁ ସେ ସେମାନଙ୍କ ସଙ୍ଗରେ ଗଲେ। ପୁଣି ସେମାନେ ଯର୍ଦ୍ଦନରେ ଉପସ୍ଥିତ ହୁଅନ୍ତେ କାଠ କାଟିଲେ। ମାତ୍ର ଜଣେ କଡ଼ିକାଠ କାଟୁ କାଟୁ କୁହ୍ରାଡ଼ି ଲୁହା ଜଳରେ ପଡ଼ିଗଲା। ତହିଁରେ ସେ ଡକା ଛାଡ଼ି କହିଲା, ହାୟ ମୋ ପ୍ରଭୁ, ତାହା ତ ଉଧାରି ବସ୍ତୁ। ଏଥିରେ ପରମେଶ୍ୱରଙ୍କ ଲୋକ କହିଲେ, ତାହା କେଉଁ ସ୍ଥାନରେ ପଡ଼ିଲା? ତହୁଁ ସେ ତାଙ୍କୁ ସେହି ସ୍ଥାନ ଦେଖାଇଦେଲା। ତହିଁରେ ଇଲୀଶାୟ ଖଣ୍ଡେ କାଠ କାଟି ସେଠାରେ ପକାଇ ଲୁହାକୁ ଭସାଇଲେ। ଆଉ ସେ କହିଲେ, ତୁମ୍ଭେ ତାହା ଉଠାଇ ନିଅ। ତହୁଁ ସେ ହାତ ବଢ଼ାଇ ତାହା ନେଲା। ଥରେ ଅରାମର ରାଜା ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରୁଥିଲା। ମାତ୍ର ସେ ଯେତେବେଳେ ଆପଣା ଦାସମାନଙ୍କ ସହିତ ମନ୍ତ୍ରଣା କରି କହେ, ଏହି ସ୍ଥାନରେ ମୋର ଛାଉଣି ହେବ, ସେତେବେଳେ ପରମେଶ୍ୱରଙ୍କ ଲୋକ ଇସ୍ରାଏଲର ରାଜାଙ୍କ ନିକଟକୁ କହି ପଠାନ୍ତି, ସାବଧାନ, ତୁମ୍ଭେ ସେହି ସ୍ଥାନ ଦେଇ ଯିବ ନାହିଁ, କାରଣ ଅରାମୀୟମାନେ ସେହି ସ୍ଥାନକୁ ଓହ୍ଲାଇ ଆସୁଅଛନ୍ତି। ତହିଁରେ ପରମେଶ୍ୱରଙ୍କ ଲୋକ ଯେଉଁ ସ୍ଥାନ ବିଷୟ ଜଣାଇ ସତର୍କ କରାଇଥାନ୍ତି, ଇସ୍ରାଏଲର ରାଜା ସେହି ସ୍ଥାନକୁ ଲୋକ ପଠାନ୍ତି। ଏହି ରୂପେ ସେ ଥରେ କି ଦୁଇଥର ନୁହେଁ, ସେ ସ୍ଥାନରେ ଆପଣାକୁ ରକ୍ଷା କଲେ। ପୁଣି ଏଥିଲାଗି ଅରାମୀୟ ରାଜାର ହୃଦୟ ଅତି ବ୍ୟସ୍ତ ହେଲା। ଏଣୁ ସେ ଆପଣା ଦାସମାନଙ୍କୁ ଡାକି ସେମାନଙ୍କୁ କହିଲା, ଆମମାନଙ୍କ ମଧ୍ୟରୁ କିଏ ଇସ୍ରାଏଲର ରାଜା ସପକ୍ଷ, ଏହା କ'ଣ ତୁମ୍ଭେମାନେ ମୋତେ ଜଣାଇବ ନାହିଁ? ଏଥିରେ ତାହାର ଦାସମାନଙ୍କ ମଧ୍ୟରୁ ଜଣେ କହିଲା, ନା, ହେ ମୋ ପ୍ରଭୁ ମହାରାଜ, ମାତ୍ର ଆପଣ ନିଜ ଶୟନ ଗୃହରେ ଯାହା ଯାହା କହନ୍ତି, ସେସବୁ କଥା ଇସ୍ରାଏଲର ମଧ୍ୟବର୍ତ୍ତୀ ଇଲୀଶାୟ ଭବିଷ୍ୟଦ୍ବକ୍ତା ଇସ୍ରାଏଲର ରାଜାକୁ ଜଣାଏ। ତହୁଁ ସେ କହିଲା, ଯାଇ ଦେଖ ସେ କେଉଁଠାରେ ଅଛି, ତହିଁରେ ମୁଁ ଲୋକ ପଠାଇ ତାହାକୁ ଆଣିବି। ଏଉତ୍ତାରେ ତାହାକୁ ସମ୍ବାଦ ଦିଆଗଲା ଯେ, ଦେଖନ୍ତୁ, ସେ ଦୋଥନରେ ଅଛନ୍ତି। ଏହେତୁ ସେ ସେ ସ୍ଥାନକୁ ଅଶ୍ୱଗଣ ଓ ରଥ ଓ ମହାସୈନ୍ୟ ଦଳ ପଠାଇଲା। ପୁଣି ସେମାନେ ରାତ୍ରିରେ ଆସି ନଗରର ଚତୁର୍ଦିଗ ବେଷ୍ଟନ କଲେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ଶାସ୍ତ୍ରାଂଶରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଭାବିବା ଏବଂ ବୁଝିବା। ଇଲୀଶାୟଙ୍କ ଶିଷ୍ୟମାନେ କାଠ କାଟୁଥିଲେ ଯେପରି ସେମାନେ ଅଧିକ ବାସସ୍ଥାନ ତିଆରି କରନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ ଜଣକଙ୍କର କୁରାଢ଼ୀ ପାଣିରେ ପଡ଼ିଗଲା। ଏହା ଉଧାରର କୁରାଢ଼ୀ ଥିଲା। ସେ ବିରକ୍ତ ହୋଇ ରାଗିଯାଇ କ'ଣ କରିବ କିଛି ଜାଣିପାରିଲା ନାହିଁ। ଇଲୀଶାୟ ଏହି ସମୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରି ଯେଉଁ ସ୍ଥାନରେ କୁରାଢ଼ୀ ପଡ଼ିଯାଇଥିଲା, ସେହି ସ୍ଥାନକୁ ଗଛର ଡାଳ ଖଣ୍ଡେ ପକାଇଦେଲେ, ଯାହାର ପରିଣାମରେ ସେଇ କୁରାଢ଼ୀଟି ପାଣି ଉପରକୁ ଭାସି ଆସିଲା। ଯାହାର ପରିଣାମରେ ସେଇ କୁରାଢ଼ୀଟି ପାଣି ଉପରକୁ ଭାସି ଆସିଲା। ଏହି ସମୟରେ ଅରାମର ରାଜା ହଠାତ୍ ବଳପୂର୍ବକ ଆକ୍ରମଣ କରିଥିଲା, କାରଣ ସେ ଇଲୀଶାୟ ଇସ୍ରାଏଲର ଭବିଷ୍ୟଦ୍ବକ୍ତା ହେବାରୁ ତାହାଙ୍କ ସକାଶୁ ରାଜା ଏକ ବିଶାଳ ରଥାରୋହୀ ସୈନିକମାନଙ୍କୁ ପଠାଇ ଇଲୀଶାୟଙ୍କୁ ବନ୍ଦୀ କରିବାକୁ ଚାହୁଁଥିଲା। ଏହି ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? ଈଶ୍ୱର ଅତ୍ୟନ୍ତ ସାଧାରଣର ବ୍ୟକ୍ତିକୁ ଉତ୍ସାହିତ ଓ ଯତ୍ନ ନେଇଥାନ୍ତି। ଗରିବ ଶିଷ୍ୟ ଜଣକ ଯେଉଁ କୁରାଢ଼ୀଟି ଉଧାର ଆଣିଥିଲା, ତାକୁ ଫେରାଇବା ପାଇଁ ଅକ୍ଷମ ସକାଶୁ ସେ ନିରୁତ୍ସାହିତ ହୋଇଯାଇଥିଲା। ଏପରି ଭୟଭୀତ ଅବସ୍ଥା ମଧ୍ୟରେ ଇଲୀଶାୟ ଆଶ୍ଚର୍ଯ୍ୟ କାର୍ଯ୍ୟ ଦ୍ୱାରା ଏହି ସମସ୍ୟାର ସମାଧାନ ଶୀଘ୍ର କରିଥିଲେ। ଯଦି ବି ସେ ରାଜାଙ୍କଠାରୁ ଉଚ୍ଚ ସ୍ତରର ସମ୍ମାନିତ ହେଉଥିଲେ, ତଥାପି ସେ ଆପଣା ବିଶ୍ୱସ୍ତ ଶିଷ୍ୟମାନଙ୍କୁ ଭୁଲି ଯାଉନଥିଲେ। ଆସୁ ଆଜି ଆମମାନେ ଆମର ଈଶ୍ୱରଙ୍କ କରୁଣାର ହୃଦୟରେ ଆମ ପ୍ରତିବାସୀର ଦୁଃଖ ପ୍ରତି ଧ୍ୟାନ ଦେଉ ଓ ସ୍ୱେଚ୍ଛାପୂର୍ବକ ସେମାନଙ୍କୁ ସାହାଯ୍ୟ କରୁ। ସେ ଏପରି ଜଣେ ଯିଏକି ଲୋକମାନଙ୍କର କୁମନ୍ତ୍ରଣାକୁ ବ୍ୟର୍ଥ କରନ୍ତି। ଜଣେ ମନୁଷ୍ୟ ଆପଣା ମାର୍ଗରେ କଳ୍ପନା କରେ, କିନ୍ତୁ ଈଶ୍ୱର ତାହାଙ୍କୁ ସଠିକ ପଥରେ କଢ଼ାଇ ନିଅନ୍ତି। ମୋର ଈଶ୍ୱରଙ୍କ ବାକ୍ୟ ପ୍ରତି ଧ୍ୟାନ ଦେବା ପାଇଁ ବିଶ୍ୱାସ ଆବଶ୍ୟକ, କେବଳ ନିଜର ଜ୍ଞାନ ଓ ଚତୁରତା ପାଇଁ ନୁହେଁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ମୋତେ ଆଶୀର୍ବାଦ କର ଏବଂ ଦୟା କର, ଯେପରି ମୋର ଆବଶ୍ୟକ ବିଷୟ ଏବଂ ସମସ୍ତ ବିଷୟକୁ ଭୁଲି ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇବି, ସାହାଯ୍ୟ କରିବି, ସେଥିପାଇଁ ମୋତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଛୁ।